ହୋଲି ପୂର୍ବରୁ ରାଜଧାନୀର ବିଭିନ୍ନ ଦୋକାନରେ ଚଢ଼ାଉ। କମିଶନରେଟ୍ ପୋଲିସ ଏବଂ ପରିବେଶ ପ୍ରଦୂଷଣ ବିଭାଗର ଅଧିକାରୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଥିବା ରଙ୍ଗ ଦୋକାନରେ ଚଢ଼ାଉ କରିଛନ୍ତି। ହର୍ବାଲ ରଙ୍ଗ ଛଡ଼ା ଦୋକାନୀ କୌଣସି କେମିକାଲ ରଙ୍ଗ ବିକ୍ରି କରୁଛନ୍ତି କି ନାହିଁ, ସେ ନେଇ ଯାଞ୍ଚ କରିଛି ପୋଲିସ। ଯଦି କୌଣସି ଦୋକାନୀ କେମିକାଲ ରଙ୍ଗ ବିକ୍ରି କରୁଛନ୍ତି, ତାହେଲେ ରଙ୍ଗ ଜବତ କରିବା ସହ ଦୋକାନକୁ ମଧ୍ୟ ସିଲ୍ କରିବ ପୋଲିସ। ଚନ୍ଦ୍ରଶେଖରପୁର, ପଟିଆ, ଶୈଳଶ୍ରୀ ବିହାର ଓ ୟୁନିଟ୍ 1 ମାର୍କେଟରେ ଚଢ଼ାଉ କରାଯାଉଛି।
ରାଜଧାନୀରେ ଥିବା ବିଭିନ୍ନ ରଙ୍ଗ ଦୋକାନରେ ଚଢ଼ଉ କରୁଛି ଏବଂ ହର୍ବାଲ ରଙ୍ଗ ଛଡ଼ା ଆଉ କୌଣସି କେମିକାଲ ରଙ୍ଗ ବିକ୍ରି କରୁଥିଲେ ତାହେଲେ ଦୋକାନୀମାନେ ହୋଇଯାଆନ୍ତୁ ସାବଧାନ, କାହିଁକିନା କମିଶନର ପୋଲିସ ବିଭିନ୍ନ ଛକ ଗହଳିରେ ଯେଉଁ ସବୁ ଦୋକାନ ରହିଛି, ରଙ୍ଗ ଦୋକାନ ରହିଛି, ସେଠାରେ ଚଢ଼ଉ କରୁଛି ଏବଂ ଯେଉଁଭଳି ଭାବରେ ରଙ୍ଗ କେମିକାଲ ମିଶିଛି କି ନାହିଁ ସେଟା ସବୁ ଚେକ୍ କରୁଛି। ଏବଂ ସେ ଚେକ୍ରେ ସାମିଲ ଅଛନ୍ତି ବା ରେଡ୍ରେ ସାମିଲ ଅଛନ୍ତି ଏନଭାୟରମେଣ୍ଟ ଯେଉଁ ରହିଛି, ପଲ୍ୟୁସନ୍ ଆଉ ଏନଭାୟରମେଣ୍ଟର ଏବଂ କମିଶନ ପୋଲିସର ମିଳିତ ଉଦ୍ୟମରେ ଚଢ଼ଉ ଚାଲିଛି। ଆମ ସହିତ ଅଛନ୍ତି ପଲ୍ୟୁସନ୍ ଆଉ ଏନଭାୟରମେଣ୍ଟର ଯେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣ ଚଢ଼ଉକୁ ଜାରି ରଖିଛନ୍ତି, କ'ଣ ଏମିତି ଦୋକାନର ଯେଉଁ ରଙ୍ଗ ଅଛି ସେ କ'ଣ ସବୁ କେମିକାଲ ମିଶାଉଛନ୍ତି ନା କ'ଣ ସବୁ ଚେକ୍ରେ କ'ଣ ଜାଣିବାକୁ ପାଇଲେ?
ଆକ୍ଚୁଆଲି ରଙ୍ଗ ସେମାନେ ଯେଉଁ ବାହାରୁ ଆଣୁଛନ୍ତି, ବାହାରୁ ଆଣିକିରି ରଙ୍ଗଟାକୁ ସୁନ୍ଦର ଦେଖିବା ପାଇଁ ଯେଉଁ ରଙ୍ଗ ତା ଦେହରେ କେମିକାଲ ଜିନିଷ ପଶିକି ଆସୁଛି, ମୋଷ୍ଟଲି ଯେଉଁ ପାଣି ରଙ୍ଗ ସେମାନେ ୟୁଜ୍ କରୁଛନ୍ତି ଛୋଟ ପିଲାମାନଙ୍କୁ ଦେଇକିରି, ସେଗୁଡ଼ାକ ସ୍କିନ୍ ଉପରେ ତାର କୁପ୍ରଭାବ ରହୁଛି। ବହୁତ ଦିନ ପର୍ଯ୍ୟନ୍ତ ସେ ପ୍ରଭାବ ଲାଗି ରହୁଛି। ଦେହ ହାତ କୁଣ୍ଡେଇ ହେବ, ନାଲି ହେଇକି ଫଳିଯିବ, ଆଖିରେ ଲାଗିଲେ ଆଖିର ରେଟିନା କରୋନା ଉପରେ ତାର ଇମ୍ପାକ୍ଟ ରହିବ। ସେଥିପାଇଁ ଆମେ ଦୋକାନୀ ଭାଇମାନଙ୍କୁ ଏବଂ ଜନସାଧାରଣ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଭୁବନେଶ୍ୱରରେ ଯାହା ବି ରଙ୍ଗ ଖେଳୁଛନ୍ତି ସେମାନେ କୋଅପରେଟ୍ କରନ୍ତୁ ପ୍ରଶାସନ ସହିତ ଏବଂ ଭଲ ରଙ୍ଗ ଖେଳନ୍ତୁ।
ଆମ ଏରିଆରେ ପ୍ରାୟ ଯେତେ ଅଛି ସବୁ ଚେକ୍ କରିସାରିଲୁଣୁ। ଆମେ ବର୍ତ୍ତମାନ ସବୁ ଚେକ୍ କରୁଛୁ, କାଳେ ସେମାନେ ନନ୍ ଅର୍ଗାନିକ୍ ବା କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଛନ୍ତି, ଯେଉଁଟାକି ଶରୀର ପ୍ରତି ବା ଚର୍ମ ପ୍ରତି ମାନେ କ୍ଷତିକାରକ ଅଟେ। କିନ୍ତୁ ଆମେ ମାକ୍ସିମମ୍ ଦେଖୁଛୁ ସେମାନେ ବି ଆୱାର ଅଛନ୍ତି ଏବଂ ଅର୍ଗାନିକ୍ ରଙ୍ଗ ବିକ୍ରି କରୁଛନ୍ତି। ଯେଉଁମାନଙ୍କ ଗୋଟେ ଯୋଡ଼େ ଯେଉଁଟା ଆମେ ପାଇଲୁ, ଯେଉଁଟା ଆମର ସନ୍ଦେହ ହେଉଛି, ଆମର ସାଇଣ୍ଟିଫିକ୍ ଅଫିସର ଆସିଥିଲେ, ସେଗୁଡ଼ାକ ଆମେ ତାଙ୍କଠାରୁ ସାମ୍ପୁଲ ଭାବରେ ନେଇଛୁ। ସେଟା ଚେକ୍ କରାଗଲେ ଜଣାପଡ଼ିବ ଯେଟା କ'ଣ ହେଇଛି ଏବଂ ସେଇ ଦ୍ୱାରା ଆକ୍ସନ୍ ନିଆଯିବ। କେମିକାଲ ତ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯେଉଁଟା ସସ୍ପିସିୟସ୍ ଅଛି, ସାଇଣ୍ଟିଷ୍ଟ ଆସିଛନ୍ତି, ସେ ତାକୁ କଲେକ୍ଟ କରିଛନ୍ତି, ସେଟା ଟେଷ୍ଟ କଲା ପରେ ଜଣାପଡ଼ିବ।
ପୋଲିସ ସାର୍ କହିବା କଥା ଯେ ଆମର କେମିକାଲ ରଙ୍ଗ କିଛି ଆଲାଉ ନାହିଁ, ସେ ରଙ୍ଗ କିଛି ଲଗାନ୍ତୁ, ମାନେ ଯେଉଁ ରଙ୍ଗଟା ଲଗେଇଲେ 10-12 ଦିନ ଲାଗି ରହିବ, ଦେହ ପାଇଁ ସ୍କିନ୍ ପାଇଁ ଖରାପ, ସେ କଲର ମନା କଲେ ସେ କଲର ଯଦି ମିଳିବ ସିଜ୍ କରିବେ। ସେ ଆମ ଦୋକାନରୁ ସେଇଟା କିଛି ମିଳିଲାନି।